ଜୟ ଜଗନ୍ନାଥ ଭାଇମାନେ। ଆମେ ଏଇନା ମୌଦା ପେଟ୍ରୋଲ ପମ୍ପରେ କାଲି ଯେନ୍ତା ରାତିରେ ତେଲ ଭରିକି ଶୋଇ ପଡ଼ିଥିଲୁ, ସକାଳ ପାଇଲାନ, ଭଲ ଲାଗୁଛେ ଏଇନା ଟିକେ। ରାତିରେ କାଲି ଥକା ଲାଗଲା, କାଲି 500 କିଲୋମିଟର ଉପରେ ଘିଚିଲୁ, ଖରାପ ରାସ୍ତା ଥିଲା, ଘାଟି ଥିଲା, ଓଲାବେଳେ ଟିକେ ବେଶୀ ଘିଚା ପଇଲା। ଆଜି ସଫର ପୁରାପୁରି ଏଇନା ଯେନ୍ ଷ୍ଟାର୍ଟ କରିବୁ, ଡାଇରେକ୍ଟ ଯାଇକି ସମ୍ବଲପୁରରେ ପହଞ୍ଚିବାର ଅଛି। ହେଲେ କାଲି ସକାଳ ପୁଆ ତକ ସମ୍ବଲପୁର ପହଞ୍ଚିଯିବୁ ବୋଲି ଆଶା କରୁଛୁ। ଏଠୁ 560 କିଲୋମିଟର ରାସ୍ତା ହେ, ନାଗପୁର ପାଖରେ ଆମେ ଅଛୁ। 560 କିଲୋମିଟର, 550 କିଲୋମିଟର ଏନ୍ତା ହେବା। ତ ମିଲେଇ ଜୁଲେଇକିରି ବର୍ଡ଼ରଟା ପଡ଼ବା, ଛତିଶଗଡ଼ ବର୍ଡ଼ର ଦୁଇଟା ପଡ଼ବା, ମହାରାଷ୍ଟ୍ର ବର୍ଡ଼ର ଗୋଟେ ପଡ଼ବା, ଓଡ଼ିଶା ବର୍ଡ଼ର ପଡ଼ବା। ଓଡ଼ିଶା ବର୍ଡ଼ର ତ ଆମକେ ନି ଅଟକାନ୍, ଛତିଶଗଡ଼ ବର୍ଡ଼ର ଦୁଇଟା, ମହାରାଷ୍ଟ୍ର ବର୍ଡ଼ର ଯାହା ଟାଇମ୍ ଲାଗ୍ବା ସେଥିଲାଗି ବୋଲି। ନହେଲେ ତ ଏମିତି ଘିଚିବି କହିଲେ ଘିଚି ଦେବୁ, ଏଟା ପ୍ଲେନ୍ ରୋଡ଼ଟା, ବଢ଼ିଆ ରାସ୍ତା ଅଛି। କିନ୍ତୁ ସେଇଟା ହେଲା କଥା। ଆଉ ସକାଳୁ ସକାଳୁ ଦେଖ ଭାଇମାନେ, ଏଟା ପାର୍କିଂ, ସେ ପେଟ୍ରୋଲ ପମ୍ପ ପଛଆଡ଼େ ଏଟା ପାର୍କିଂଟା, ଏଟା ପେଟ୍ରୋଲ ପମ୍ପଟା ପଛଆଡ଼େ। ଏଟା ଆମର ଗାଡ଼ିଟା ଫସିଛେ ଭାଇମାନେ। ସକାଳ ରାତିରୁ ମୋର ଆଗରୁ ଆସିଥିଲା ଏଟା, ମୋର ଆଗେ ଆଗେ ଫସଲା ଏଠି। ସେ ଢୁକାଲା ବେଳେ ଆଉ ଜେସିବିରେ ବି ନାଇଁ ବାହାରିଲା। କାଲି ଯେତେ ପେଲା ଠେଲା କରିକିରି ଚେଷ୍ଟା କରାଗଲା, ଯେତେ ପେଲି ଠେଲି ଚେଷ୍ଟା କଲୁ ବି ଆଉ ନାଇଁ ବାହାରିଲା। ଗଲାବେଳେ ମୁଇଁ ଆଣିକି ଏଠି ପୁଣି ସାଇଡ୍ କରିକିରି ଏନ୍ତା ବ୍ୟାକ୍ କରିକି ହେଠି ପଛଆଡ଼େ ତାର ଥିଲି ମୁଇଁ, ଏନ୍ତା ବ୍ୟାକ୍ କରିକି ପୁଣି ଆଣିକି ଏଠି ଠେକେଇ ଦେଲି। ଏଠି ରଖବା ଲାଗି ମନା କରୁଛନ୍ତି ଜାଗାରେ। ଏଟା ରାସ୍ତାଟା ଭିତରକେ ଢୁକେଇକି ରଖବାକେ, ଭିତରକେ ଢୁକେଇଲା ବେଳେ ତ ଗାଡ଼ି ଫସିଛି, ଆଉ ଚୁପାଟା ଆମେ କରିବୁ, ସେଥିଲାଗି ବୋଲିକିରି ନାଇଁ। ସବୁଆଡ଼େ ଖାଲି ବାଘ ଆଉ। ତ ଭାଇମାନେ, 100 କିଲୋମିଟର କେତେ ଘିଚିଦେଲୁ, ଟିକେ ଜଙ୍ଗଲରେ ରଖିଛୁ ଫ୍ରେଶ୍ ଫ୍ରାସ୍ ହେବା ଲାଗି। ଆମେ ତ ଟିକେ ଓଡ଼ିଆ ଲୋକ, ଟିକେ ଜଙ୍ଗଲରେ ଗଲେ ଭଲ ଲାଗେ ଆଉ ଏଥିଲାଗି ବୋଲିକିରି। ଆଉ ମୁଇଁ ଫ୍ରେଶ୍ ଫ୍ରାସ୍ ହେଇକି ଆସିଛି ନା, ଆଉ ଜୁତା ଜୁତି ବି ପିନ୍ଧିକିରି ପୁରା ରେଡ଼ି ହେଇଯାଇଛି ନା ପୁରା। ଆଉ ଚକାଚକି ବି ଚେକ୍ କରିଦେଲି। ଟିକେ 5 ମିନିଟ୍ ଏଠି ଖାଲି ଅଣ୍ଟା ଟିକେ ସିଧା କରୁଛୁ। ଆଉ ମଇତର ଫ୍ରେଶ୍ ହେଇତେ ଯାଇଛନ୍, ମଇତର ଫ୍ରେଶ୍ ହେଇକିରି ଆସିଲେ ଯିବୁ। ଏଟା ପୁରା ଏଠି ଏତେ ଗାଡ଼ି ଗୁଡ଼ା ନି ରଖନ୍, ବାଘ ଏରିଆ କହିକିରି ବାଉଣ୍ଡ୍ରି ଲାଗିଛେ ଚାରିଆଡ଼େ। ଏଇ ଜାଗାଟା ଟିକେ ଫାଙ୍କା ଥାଏ କହିକି ଏଠି ଉତରି ଯାଉ। ଏଠି ନାଲଟେ ଅଛି ତଳ ଆଡ଼େ, ତ ଏଥିପାଇଁ ରଖୁ। ଏଠି ଅଲଗା ମାନେ ନି ରଖନ୍, ଏଠି ଖାଲି ବାଘ ମାନେ ରଖସନ୍। ଏଟା ଦେଖ ବାଘ, ଚାରିଆଡ଼େ ଖାଲି ବାଘର ପୋଷ୍ଟର ମାରା ହେଇଛି ଭାଇମାନେ। ଏଟା ହେଲା ଆମର ମହାରାଷ୍ଟ୍ର ସରବାକୁ ଯାଉଛି, ଆଉ 40-50 କିଲୋମିଟର ପରେ ଦେହୁରୀ ବର୍ଡ଼ର ପଡ଼ବ, ମହାରାଷ୍ଟ୍ର ସରିଯିବ। ତ ବାଘ ମାନଙ୍କର ଏରିଆରେ ବାଘ ମାନେ ଟିକେ ରେଷ୍ଟ କରୁଛନ୍ତି। ଯୋଉ ବାଘକୁ ଆସିବାର ଅଛି ଆସିଯାଅ, कोई बात नहीं, सब चलेगा, देख लेंगे थोड़ा सा। हमारा उड़ीसा में भी बाघ बहुत है, ଏନ୍ତା କଥା ନାଇଁ ଯେ ଆମର ଆଡ଼େ ବାଘ ନାଇଁ ନ। ଏଟା ଗୋଟେ ବାଘ ଆମର ଦେଖ, ଜୁତା ଜୁତି ପିନ୍ଧିକିରି ଗୋଟେ ବାଘ ଆମର। ଜୁତା ପିନ୍ଧିକିନ ନାଳରେ ଢୁକି ଯାଇଥିଲେ ଗୋଟେ ଗୋଟେ ବାଘ କି ନାଇଁ। ବାଘ ମାନେ ଜୁତା ପିନ୍ଧିକିରି ଢୁକନ୍ ନାଲକେ, କିଛି ଖୁଲନ୍ କାଇଁ, ସବୁ ଏନ୍ତା ଡେଗି ଦିଅନ୍ ପାନିକେ, ଏନ୍ତା ଡେଗି ଦେଇଥିଲେ ମୋ ମଇତର।